ରାଜଧାନୀ ଭୁବନେଶ୍ୱରରେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଉପରେ ଆକ୍ରମଣ ହୋଇଛି। ଜଣେ ମହିଳା ଏସ୍ଆଇଙ୍କୁ ଗତ 2 ତାରିଖ ରାତିରେ ଆକ୍ରମଣ ଉଦ୍ୟମ ହୋଇଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଗତ 2 ତାରିଖ ରାତି ପ୍ରାୟ 1:30 ବେଳେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଫେରୁଥିବା ବେଳେ ସାଇନ୍ସ ପାର୍କ ନିକଟରେ ଏହି ଘଟଣା ଘଟିଥିବା ନିଜ ଏଫଆଇଆର୍ରେ ସେ ଲେଖିଛନ୍ତି। ସେ ନିଜ କାର୍ରେ କ୍ୱାର୍ଟରକୁ ଫେରୁଥିବା ବେଳେ ଅନ୍ୟ ଏକ କାର୍ରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହାସହ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ ଏବଂ ପୋଲିସ ବୋଲି ଜାଣି ତାଙ୍କୁ ଡରାଇଥିଲେ ବୋଲି ଶୁଭଶ୍ରୀ ଶହୀଦନଗର ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶୁଭଶ୍ରୀ। ଏପଟେ ସିସିଟିଭି ଯାଞ୍ଚ ଚାଲିଛି, ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ମହିଳା ଏସ୍ଆଇଙ୍କୁ ଯେଭଳି ଭାବରେ 2 ତାରିଖ ରାତିରେ ଆକ୍ରମଣ ଉଦ୍ୟମ ହୋଇଥିଲା, ଶହୀଦନଗର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେଣୁ ପୋଲିସ ପକ୍ଷରୁ ଯାହା କୁହାଯାଇଛି, ଡିସିପି ଯାହା କହିଛନ୍ତି ଯେ ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ, ସିସିଟିଭି ଯାଞ୍ଚ ଚାଲିଛି, ତଦନ୍ତ ମଧ୍ୟ ଚାଲିଛି ପୋଲିସର।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରାଜଧାନୀର ଛାତିରେ ଯୋଉ high profile area science park କୁହନ୍ତୁ, ଆକାଶ ବିହାର, ସେଠାରେ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ଯୋଉଥିରେ କି ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ କରିବାକୁ ପଛାଇଲେ ନାହିଁ, ସେମାନଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିବା। ଯେତେବେଳେ ହକି ବିଶ୍ୱକପ୍ ପାଇଁ ରାତି ସାରା ବ୍ଲକିଂ ଚେକିଂ ହଉଛି, ରାତି ସାରା ପୋଲିସ ରହୁଛନ୍ତି, ତ ସେଇ ସମୟରେ କିଭଳି ଏ ଘଟଣା ଘଟିଲା, କିଭଳି କେହି ପୋଲିସ ଜାଣିପାରିଲେ ନାହିଁ, ଆଉ ଏଯାଏ କାହିଁକି ଅପରାଧୀ ଧରା ପଡିନାହାନ୍ତି, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଠାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ସେ ସିସିଟିଭିରେ ସେମାନେ କାହିଁକି ଚିହ୍ନଟ, ଯଦି ସିସିଟିଭିର ଫୁଟେଜ ଅଛି, କାହିଁକି ଚିହ୍ନଟ ହୋଇପାରୁନାହାନ୍ତି ଅପରାଧୀ? ଜଣେ ଯେଉଁଭଳି ଭାବରେ ଶୁଭଶ୍ରୀ ନାୟକ ତାଙ୍କ ଏଫଆଇଆର ରେ ଦର୍ଶାଇଛନ୍ତି ଯେ ସେ ରାତିରେ ଫେରୁଥିଲେ, 1:30 ସମୟରେ ନାଲି ରଙ୍ଗର ତାଙ୍କର କାରରେ ଫେରୁଥିଲେ। ସେଠାରେ ଗୋଟେ ଧଳା ରଙ୍ଗର ସିଲଭର କଲରର ଇନୋଭାରେ କିଛି ଯୁବକ ଆସି ତାଙ୍କୁ ଟିପର ମାରିଥିଲେ କାରରେ। ତାପରେ ପରବର୍ତ୍ତୀ ସମୟରେ ତାଙ୍କ କାରକୁ ଧକ୍କା କରିବାକୁ ଉଦ୍ୟମ କରୁଥିଲେ। ସେ ସେଠାରୁ ଖସି ପଳେଇବାକୁ ଉଦ୍ୟମ କରୁଥିବା ସମୟରେ ସେମାନେ ପୋଲିସ ବୋଲି ଚିହ୍ନି ତାଙ୍କୁ ପଛରେ ଗୋଡାଇଥିଲେ, ଖଣ୍ଡାରେ ଗୋଡାଇଥିଲେ।
ଜଣେ ମହିଳା, ଜଣେ ଏସ୍ଆଇଙ୍କ ସହିତ ଏଭଳି ଘଟୁଛି, ତେଣୁ ଏଠି ସାଧାରଣ ଲୋକ କେତେ ସୁରକ୍ଷିତ, ସେଇ ପ୍ରଶ୍ନ ବି ଉଠୁଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱର ରାଜ୍ୟ ରାଜଧାନୀ ଅସୁରକ୍ଷିତ ବୋଲି କହିହବ। କାରଣ ଯେଉଁଭଳି ଭାବରେ ଜଣେ ମହିଳା ୟୁନିଫର୍ମରେ ପିନ୍ଧିଥିବା ପୋଲିସ ଅଧିକାରୀଙ୍କୁ ଯଦି ଦୁର୍ବୃତ୍ତମାନେ ଗୋଡାଇ ଗୋଡାଇ ତାକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କର ଖଣ୍ଡାରେ ଗୋଡଉଛନ୍ତି, ତାଙ୍କୁ ପିଛା କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କ କାରକୁ ଧକ୍କା ଦଉଛନ୍ତି, ତେବେ ସେଠାରେ ଯେଉଁଭଳି ଭାବରେ ପାଟ୍ରୋଲିଂ କରୁଥିବା ପୋଲିସ ଯେଉଁଭଳିଆ କହୁଛନ୍ତି ରାତି ସାରା ପାଟ୍ରୋଲିଂ କରାଯାଉଛି, ହକି ବିଶ୍ୱକପ୍ ପାଇଁ ବ୍ଲକିଂ ଚେକିଂ କରାଯାଉଛି, କେବଳ ଖାଲି ଫଟୋ ଛାଡି ଯାହା ଯୋଉ ମିଡିଆ ପାଇଁ ଉଦ୍ଦିଷ୍ଟ ଯୋଉ ରହିଛି ଯୋଉ ସେଇଥିରେ ୱେବସାଇଟ ଯୋଉ ହ୍ୱାଟ୍ସଆପରେ ଖାଲି ଛାଡିଦେଲେ ତ ହବ ନାହିଁ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଦରକାର। ସବୁଦିନ ଲେଖାଯାଉଛି ରାତି 3ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି ପୋଲିସ, ଏତେ ଲୋକଙ୍କୁ ଫାଇନ କଲେ, ଏତେ ଲୋକଙ୍କୁ ଧରିଲେ। ଆଉ ଏଇ ଯୋଉ ଦୁର୍ବୃତ୍ତ ସେମାନେ ମଦ ପିଇଥିଲେ, ହାତରେ ମାରଣାସ୍ତ୍ର ଧରିଥିଲେ ଓ ପୋଲିସ ଯୋଉ ମହିଳା ପୋଲିସ ଅଧିକାରୀଙ୍କୁ ୟୁନିଫର୍ମରେ ଥିବା ତାଙ୍କ ଉପରକୁ ଆକ୍ରମଣ କରିଥିଲେ, ସଙ୍ଗୀନ ଅଭିଯୋଗ। ତେଣୁ ନିଶ୍ଚିତ ଭାବରେ ଏନେଇ ପୋଲିସ ଯେଉଁଭଳି ଭାବରେ ଡିସିପି ପ୍ରତିକ୍ରିୟା ରଖିଛନ୍ତି, ସିସିଟିଭିକୁ ଅନୁଧ୍ୟାନ କରାଯାଉଛି ଓ ସେମାନେ ଖୁବ ଶୀଘ୍ର ଧରିବେ, ଧରା ପଡିବେ।
ଡିସିପି କହିଛନ୍ତି ଯେ ଖୁବ ଶୀଘ୍ର ଅପରାଧୀ ଧରା ପଡିବେ ଏବଂ ଏଭଳି ଅପରାଧୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।